ମାନସିକ ଭିନ୍ନକ୍ଷମ ସ୍କୁଲରେ ଜନ୍ମଦିନ ପାଳିଲେ ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ତପନ କୁମାର। ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ତପନ କୁମାରଙ୍କ ଜନ୍ମଦିନ ନିଆରା ଭାବରେ ପାଳନ ହୋଇଯାଇଛି। ସଭାପତି ତପନ ବିଭିନ୍ନ ସାମାଜିକ କାମରେ ବହୁତ ଦିନରୁ ବିଭିନ୍ନ ଅନୁଷ୍ଠାନ ସହିତ କାମ କରିବା ସହ ସବୁବେଳେ ସମାଜର ଅବହେଳିତ ଦୀନଦୁଃଖୀମାନଙ୍କ ସୁଖ ଦୁଃଖରେ ଠିଆ ହେଉଥିବା ଦେଖିବାକୁ ମିଳେ। ଏବେ ସାଇ କୁସୁମ ଟ୍ରଷ୍ଟର ଉପସଭାପତି ଭାବେ କାର୍ଯ୍ୟରତ ସହିତ ଜଣେ ନିୟମିତ ରକ୍ତଦାତା ଭାବେ ମଧ୍ୟ ସେ ପରିଚିତ। ଆଜି ତାଙ୍କର ଜନ୍ମଦିନରେ ନିଜେ ରକ୍ତଦାନ କରି ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ସହିତ ଖୁବ୍ ନିଆରା ଭାବରେ ଜନ୍ମଦିନ ଅବସରରେ ଖୁସି ମନାଇଛନ୍ତି। ଏହା ସହ ଉକ୍ତ ସ୍କୁଲର ସେକ୍ରେଟାରୀ ଡାକ୍ତର ଶରତ ଆଚାର୍ଯ୍ୟଙ୍କର ମଧ୍ୟ ଜନ୍ମଦିନ ସମାନ ଦିନରେ ହୋଇଥିବାରୁ ଆହୁରି ଖୁବ୍ ଖୁସିରେ ଜନ୍ମଦିନ ସ୍କୁଲ ପରିସରରେ ପାଳନ ହୋଇଥିଲା। ଖୁବ୍ ଶାନ୍ତିର ପରିବେଶରେ ସ୍କୁଲରେ ଥିବା ଭଗବାନ ସତ୍ୟସାଇଙ୍କର ବିଗ୍ରହ ପାଖରେ ଦୁଇଟି କେକ୍ କଟାଯାଇଥିଲା। ପିଲାମାନେ ଖୁବ୍ ଖୁସିରେ କେକ୍ ଖାଇବା ସହିତ ବହୁତ ନାଚି ମଜା ବି କରିଥିଲେ। ଶେଷରେ ସ୍କୁଲର ପିଲାମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ଓ ସଭାପତି ସାଇ କୁସୁମ ଜ୍ୟୋତ୍ସ୍ନା ତପନ, ସଂଗଠନର ଅନ୍ୟ ସଦସ୍ୟ ସମେତ ସ୍କୁଲର ସେକ୍ରେଟାରୀ ଡାକ୍ତର ଶରତ ଆଚାର୍ଯ୍ୟ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରଜନୀରାଣୀ ପତିଙ୍କ ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଭଦ୍ରକରୁ ସୁରଜ ଖାଁଙ୍କ ରିପୋର୍ଟ, କୁସୁମ ଟିଭି।